ଟଙ୍କାକିଆ ଚାଉଳକୁ ନେଇକି ଏବେ ରାଜ୍ୟ ସରକାର ଭୀଷଣ ରାଜନୀତି କରୁଛନ୍ତି। ଯୋଉ କଥାରେ ସେମାନେ ଆଗରୁ ନବୀନ ବାବୁ ସବୁ ଚାଉଳ ଦଉଛନ୍ତି, ଓଡ଼ିଶା ସରକାର ସମସ୍ତଙ୍କୁ ଚାଉଳ ଦଉଛି କହୁଥିଲେ, ସେ କଥାର ସତ୍ୟତା ଏବେ ଧୀରେ ଧୀରେ ଜଣା ପଡୁଛି। ଆଗରୁ ଲୋକମାନେ ଯୋଉ ଟଙ୍କାକିଆ ଚାଉଳ ପାଉଥିଲେ, ସେ 34 ଟଙ୍କା ଚାଉଳର ଯୋଉ ମୂଲ୍ୟ ଥିଲା, ତାର ସିଂହ ଭାଗ 31 ଟଙ୍କା କେନ୍ଦ୍ର ସରକାର ଦଉଥିଲେ, 2 ଟଙ୍କା ଓଡ଼ିଶା ସରକାର ଦଉଥିଲେ ଏବଂ ଟଙ୍କାଟେ ଦେଇକିରି ଖାଉଟି ଟଙ୍କାକିଆ ଚାଉଳ ପାଉଥିଲା। ଏବେ ଏନ୍ଏଫ୍ଏସ୍ଏ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ କେନ୍ଦ୍ର ସରକାର ଏ ଆଇନର ସଂଶୋଧନ କରିକିରି ପୁରା ଚାଉଳକୁ ମାଗଣାରେ ଲୋକଙ୍କ ପାଖରେ ଯୋଗାଇ ଦବାର ନିଷ୍ପତ୍ତି ନେଇଛନ୍ତି। ନା ଖାଉଟିକୁ ଟଙ୍କାଟେ ଦବାକୁ ପଡିବ, ନା ରାଜ୍ୟ ସରକାରଙ୍କୁ 2 ଟଙ୍କା ଦବାକୁ ପଡିବ। କିନ୍ତୁ ଏଥିରେ ରାଜ୍ୟ ସରକାର ଯେ ନା ନେଇପାରିବେନି, ସେଥିପାଇଁ କି ବିଜୁ ଜନତା ଦଳ ଏଭଳି ଅନେକ ମିଛ କଥା କହୁଛି। ଓଡ଼ିଶାର ଯେତିକି ଗରିବ ହିତାଧିକାରୀ ଅଛନ୍ତି, ତାଙ୍କ ଭିତରୁ ସିଂହ